ଆଜି ସକାଳ 10 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲାରେ ଥିବା ସାହାରା ଇଣ୍ଡିଆର ଜମାକାରୀ ଏଜେଣ୍ଟ ମିଳିତ ଭାବରେ ଏକ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଗେଟ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦେଇଛନ୍ତି। ସେମାନେ କହିଥିଲେ କି ସରକାର ଜାଣିଶୁଣି ସାହାରା ଇଣ୍ଡିଆର ଜମାକାରୀଙ୍କ ଟଙ୍କା ଫେରାଉନାହିଁ। ସରକାରଙ୍କ ପାଖରେ ସାହାରାର ସ୍ଥାବର ଅସ୍ଥାବର ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ ସବୁ ଜବତ ଅଛି। ମାତ୍ର ସରକାରଙ୍କ ଉଦାସୀନତା ଯୋଗୁଁ ଆଜି ସାଧାରଣ ଗରିବ ଲୋକମାନେ ତାଙ୍କ ଟଙ୍କା ଫେରି ପାଉନାହାନ୍ତି।